ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୋ ଷ୍ଟଡି ଟାଇମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ସଂସ୍କୃତ ନବମ ଶ୍ରେଣୀ ସଂସ୍କୃତ ବିଷୟଟିକୁ ପଢ଼ିବା। ସଂସ୍କୃତ ବିଷୟ, ସଂସ୍କୃତ ବଲ୍ଲରୀ, ନବମ ଶ୍ରେଣୀ ପାଇଁ ଯେଉଁ ପୁସ୍ତକଟି ଆମର ଉଦ୍ଧୃତ କରାହେଇଅଛି, ସେଇ ପୁସ୍ତକରେ ଥିବା ନୀତିବାଣୀ ବିଷୟଟିକୁ ଆମେ ଆଜି ପଢ଼ିବା। ସକଳ ପ୍ରାଣୀଷୁ ମାନବ ଶ୍ରେଷ୍ଠ। ସମସ୍ତ ପ୍ରାଣୀଙ୍କ ମଧ୍ୟରୁ ମନୁଷ୍ୟ ହେଇଥାଏ ଶ୍ରେଷ୍ଠ ପ୍ରାଣୀ। କାହିଁକି ନା ସିଏ ବୁଦ୍ଧିଆ ବା ବୁଦ୍ଧିମାନ ହେଇଥାଏ। ମନୁଷ୍ୟ ବୁଦ୍ଧିମାନ ହେଲେ ମଧ୍ୟ ତଥାପି ସମାଜେ ସଦା ଶାନ୍ତି ନ ପରିଲକ୍ଷ୍ୟତେ। ତଥାପି ସମାଜରେ ସର୍ବଦା ଶାନ୍ତି ପରିଲକ୍ଷିତ ହୁଏ ନାହିଁ। କାରଣ କ'ଣ? ତତ୍ର କାରଣಂ ତାବତ୍ ମାନବସ୍ୟ ଲୋଭ ମୋହ ଅବିବେକିତା ଚ। କାରଣ ହେଲା ମନୁଷ୍ୟର ଲୋଭ, ମୋହ ଓ ଅବିବେକିତା ଇଏ ହେଉଛି କାରଣ। ସେଇଥିପାଇଁ ସମାଜରେ ଶାନ୍ତି ପରିଲକ୍ଷିତ ହେଉନାହିଁ। ଏଠି ଗୋଟେ ସନ୍ଧି ଅଛି ପିଲେ। ସନ୍ଧି ହେଲା ସ୍ୱର ସନ୍ଧି ବା ଦୀର୍ଘ ସନ୍ଧି ଅ ପ୍ଲସ୍ ଅପି, ଅ ପ୍ଲସ୍ ଅ ମିଶିଗଲେ ଆ ହେଇଥାଏ। ୟାକୁ କହୁଥାଉ ଆମେ ଦୀର୍ଘ ସନ୍ଧି। ଠିକ ଅଛି। ମହାପୁରୁଷାः ମାନବ ସମାଜସ୍ୟ ଦୋଷं ଦୃଷ୍ଟ୍ୱା ତେଷାं ଦୂରୀକରଣାର୍ଥं ନୀତିବାକ୍ୟାନି ରଚୟन्ति। ତାନି ନୀତିବାକ୍ୟାନି ରତ୍ନସଦୃଶାନି ଭବन्ति। ମହାପୁରୁଷମାନେ ମାନବ ସମାଜର ଦୋଷକୁ ଦେଖି ତାହାର ଦୂରୀକରଣ ନିମନ୍ତେ ନୀତିବାକ୍ୟ ଗୁଡ଼ିକ ରଚନା କରିଛନ୍ତି। ସେହି ନୀତିବାକ୍ୟ ଗୁଡ଼ିକ ରତ୍ନ ସଦୃଶ ଅଟନ୍ତି। ଯେମିତି ଆମର ପରିବର୍ତ୍ତନ କରିବା ପାଇଁ, ମନୁଷ୍ୟର ବୁଦ୍ଧିକୁ, ତାର ଗୁଣକୁ ପରିବର୍ତ୍ତନ କରିବା ପାଇଁ ଏଇ ନୀତିବାଣୀ ଗୁଡ଼ିକ ରତ୍ନ ସଦୃଶ। ଏଇଠି ଆମେ କେତେ ଗୁଡ଼ିଏ ନୀତିବାଣୀ ରଚୟିତାକାରଙ୍କ ବିଷୟରେ ଜାଣିବା। ସଂସ୍କୃତ ନୀତିକାରେଷୁ ଚାଣକ୍ୟ, ଆମେ ଚାଣକ୍ୟ ନୀତି ପଢ଼ିଥିବା ବା ଜାଣିଥିବା। ସେମିତି ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର, ଶଙ୍କର ପ୍ରଭୃତୟଃ ପ୍ରସିଦ୍ଧାः। ତୈः ରଚିତେଭ୍ୟः ନୀତିରତ୍ନେଭ୍ୟः କାନିଚିତ୍ ଅତ୍ର ସଂଗୃହୀତାନି। ତାନି ଅସ୍ମାକम् ଅଜ୍ଞାନ ଅନ୍ଧକାର ଦୂରୀକରଣାୟ ପ୍ରଦୀପାः ଇବ। ସଂସ୍କୃତ ନୀତିକାରମାନଙ୍କ ପ୍ରସିଦ୍ଧ ଅଟନ୍ତି। ସେମାନଙ୍କ ଦ୍ୱାରା ରଚନା କରାଯାଇଥିବା ନୀତିରତ୍ନ ମଧ୍ୟରୁ କିଛି ଏଠାରେ ସଂଗ୍ରହ କରାଯାଇଛି। ସେହିଗୁଡ଼ିକ ଆମର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀକରଣ କରି ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି। ପ୍ରଥମେ ଆମେ ନୀତିବାକ୍ୟରେ, ନୀତିବାଣୀରେ ଥିବା ପ୍ରଥମ ଶ୍ଲୋକଟିକୁ ଆମେ ପଢ଼ିବା ଏବଂ ତାର ଅର୍ଥ ବୁଝିବା। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାं ଧନସ୍ୟ ଚ ଧର୍ମସ୍ୟ ଚ। ପ୍ରଥମେ ଆମେ ପୂର୍ଣ୍ଣ ହୁଏ। ସର୍ବବିଦ୍ୟାନାಂ ସମସ୍ତ ବିଦ୍ୟାର, ଧର୍ମସ୍ୟ ଧର୍ମର, ଧନସ୍ୟ ଧନର, କ୍ରମ ଅର୍ଥ ଧାରା। ତାର ବ୍ୟାକରଣ ଦୃଷ୍ଟିରୁ ଆମେ ଯଦି ସକାରଣ ବିଭକ୍ତି ପିଲେ ଦେଖିବା, ତାହେଲେ ଘଟଃ, ସହ, କ୍ରମ ଏଗୁଡ଼ାକ ଆମର କର୍ତ୍ତରୀ ପ୍ରଥମା ବିଭକ୍ତି ହୋଇଥାଏ। ସେମିତି ଜଳବିନ୍ଦୁ ନିପାତେନ ଇଏ ହେଇଥାଏ ଆମର କରଣେ ତୃତୀୟା ବିଭକ୍ତି ଏବଂ ସର୍ବବିଦ୍ୟାନାಂ ଧନସ୍ୟ ଧର୍ମସ୍ୟ ଇଏ ହେଇଥାଏ ଆମର ସମ୍ବନ୍ଧେ ଷଷ୍ଠୀ।
ପୂର୍ଣ୍ଣ ହୋଇଥାଏ। ସେହିପରି ଯଦି ମନୁଷ୍ୟ ପ୍ରତ୍ୟେକ ଦିନ କିଛି ଜ୍ଞାନ ଅର୍ଜନ କରେ, କିଛି କିଛି ଧନ ସଞ୍ଚୟ କରେ ଓ ଧାର୍ମିକ କାର୍ଯ୍ୟ କରେ, ସେ ନିଶ୍ଚିତ ରୂପରେ ଭବିଷ୍ୟତରେ ଏକ ଜ୍ଞାନୀ ବ୍ୟକ୍ତି ଓ ଧାର୍ମିକ ଓ ଧନବାନ ହୋଇପାରିବ। ପିଲେ, ଏଇ ଶ୍ଲୋକଟିର ଅର୍ଥ ଏତିକି ଥିଲା। ତ ଆମେ ପ୍ରତ୍ୟେକ ଦିନ କ'ଣ କରିବା ନା କିଛି ନା କିଛି ଜ୍ଞାନକୁ ଅର୍ଜନ କରିବା, କିଛି ନା କିଛି ଧର୍ମକୁ ଅର୍ଜନ କରିବା ଏବଂ କିଛି ନା କିଛି ଧନ ମଧ୍ୟ ସଞ୍ଚୟ କରିବା।